ଶୁଭକାନ୍ତ ଦଳାଇ, ଯିଏ ଜଣେ କଳା ବିଭାଗର ଅଧ୍ୟାପକ। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ସେ ଏହି ଚାକିରି ଖଣ୍ଡକ ପାଇବା ପାଇଁ ବହୁତ ପରିଶ୍ରମ କରିଛନ୍ତି। ଶେଷରେ ସେଇ ମହାପ୍ରଭୁଙ୍କ କୃପାରୁ ଭଲ ଚାକିରିଟିଏ ମଧ୍ୟ ପାଇଛନ୍ତି। ସେଥିପାଇଁ ସେ କାଳିଆ ସାଆନ୍ତଙ୍କୁ ତାଙ୍କ ଜୀବନର ଏକ ଅଙ୍ଗ ବୋଲି ଭାବି ନେଇଛନ୍ତି। ଆଉ କଲେଜରେ ଯେତେବେଳେ ଛୁଟି ପଡ଼େ, ସେ ବେଶୀ କିଛି ଚିନ୍ତା ନକରି ପରିବାରକୁ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ବାହାରି ପଡ଼ନ୍ତି। ଦିନକର କଥା, ଦଳାଇ ବାବୁ ଖରା ଛୁଟିରେ ପୁରୀ ଯିବା ପାଇଁ ଯୋଜନା କରୁଥିଲା ବେଳେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ପଡ଼ିଲା। ସେ ତାଙ୍କ ସ୍ତ୍ରୀକୁ କହିବାକୁ ଲାଗିଲେ, ଜାଣିଛ ଲକ୍ଷ୍ମୀ, ଆମ ବାପା ପୁରୀ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ମୋତେ ବହୁତ ଥର କହିଲେଣି, ହେଲେ ଆମେ କେବେ ବି ତାଙ୍କୁ ନେଇପାରିନେ। ଏଇଥର ଆମ ସାଙ୍ଗରେ ତାଙ୍କୁ ନେଇକି ଯିବା। କ'ଣ କହୁଛ, ବାପାଙ୍କୁ ନେବା ତ? ଆରେ କ'ଣ ଭାବୁଛ, ବାପା ତ ବୁଢ଼ା ହୋଇଗଲେଣି, ସେ ବା ଆଉ କେଇଟା ଦିନ ବଞ୍ଚିବେ? ତାଙ୍କର ଶେଷ ଇଚ୍ଛା ପୂରଣ କରିବା ଆମର ଦାୟିତ୍ୱ। ଏସବୁ ଶୁଣି ତାଙ୍କ ସ୍ତ୍ରୀ କହିଲେ, ହଉ, ଆମେ ତ ବହୁତ ଥର ଯାଇ ପ୍ରଭୁଙ୍କୁ ଦର୍ଶନ କରିଛେ, ଏଇଥର ଆମ ସାଙ୍ଗରେ ବାପାଙ୍କୁ ନେଇ ପ୍ରଭୁଙ୍କ ଦର୍ଶନ କରାଇ ଆଣିବା, କ'ଣ କହୁଛ? ସେଇଠୁ ଦଳାଇ ବାବୁ ତାଙ୍କ ସ୍ତ୍ରୀକୁ କହିଲେ, ଯାଅ ଯାଅ, ବାପାଙ୍କୁ ଫୋନ୍ କରି କହିଦେବ, କାଲି ଆମେ ଗାଁରୁ ବାପାକୁ ନେଇ ପୁରୀ ପଳେଇବା। ଆଉ ଦଳାଇ ବାବୁଙ୍କ କଥା ଅନୁସାରେ ତାଙ୍କ ସ୍ତ୍ରୀ ବାପାଙ୍କୁ ଫୋନ୍ କରି ସବୁ କଥା ଜଣାଇଲେ। ଆଉ ତାପରେ ଦଳାଇ ବାବୁଙ୍କ ବାପାଙ୍କ ମନରେ ଖୁସି ଦ୍ୱିଗୁଣିତ ହୋଇଗଲା। ଆଉ ସେ ବିଲବାଡ଼ିରେ କଷ୍ଟ କରି ରୋଜଗାର କରି ରଖିଥିବା ଖୁଚୁରା ପଇସା ଧରି ପୁରୀ ଯିବା ପାଇଁ ସକାଳୁ ସକାଳୁ ବାହାରି ପଡ଼ିଲେ। ଆଉ ସପରିବାର ଟ୍ରେନ୍ ଯୋଗେ ପହଞ୍ଚିଗଲେ ପୁରୀରେ। ଯେତେବେଳେ ଦଳାଇ ବାବୁଙ୍କ ବାପା ବଡ଼ଦାଣ୍ଡରେ ପାଦ ପକାଇଲେ, ତାଙ୍କ ଆଖିରୁ ଲୁହ ଠୋପା ଠୋପା ହୋଇ ବହିଗଲା। ଆଉ ସେ ବଡ଼ଦାଣ୍ଡରେ ଲମ୍ବ ହୋଇ ପ୍ରଥମେ ଗୋଟିଏ ମୁଣ୍ଡିଆ ମାରିଲେ। ଆଉ ତାପରେ ଦଳେଇ ବାବୁ ତାଙ୍କ ସ୍ତ୍ରୀକୁ କହିବାକୁ ଲାଗିଲେ, ଶୁଣ, ବାପାଙ୍କୁ ଧରି ଛିଡ଼ା ହୋଇଥାଅ, ମୁଁ ଯାଉଛି ଗୋଟିଏ ଅଟୋ ନେଇକି ଆସୁଛି। ଏମିତି କହି ଦଳେଇ ବାବୁ ଚାଲିଗଲେ। ହେଲେ ସେହି ସମୟରେ ହଠାତ୍ ଘଟିଗଲା ବଡ଼ ଅଘଟଣ। ବୁଢ଼ା ଲୋକଟି ରଖିଥିବା ଖୁଚୁରା ପଇସା ବ୍ୟାଗକୁ ତାଙ୍କ ଆଗ ପକେଟରୁ ଏକ ଚୋର ନେଇ ପଳେଇଗଲା। ତାପରେ ସେ ବୁଢ଼ା ବାପଟି ବହୁତ ଡରିଗଲେ ଆଉ ସେଇଠାରେ ଲୁହ ଗଡ଼ାଇ କାନ୍ଦିବାକୁ ଲାଗିଲେ। ତାଙ୍କ ପୁଅ ବୋହୂ ଯେତେ ବୁଝାଇଲେ ବି ସେ ଜମା ବୁଝିଲେ ନାହିଁ। ତାଙ୍କର ବହୁତ ଇଚ୍ଛା ଥିଲା କି ସେ ନେଇଥିବା ଖୁଚୁରା ପଇସାରେ ପ୍ରଭୁଙ୍କ ପାଇଁ ଭୋଗ ନେଇଥାନ୍ତେ। ହେଲେ କୋଉଠି ଥିଲା କେଜାଣି, ସେ ଚୋର ତାଙ୍କ ଆଶାକୁ ନିରାଶ କରିଦେଲା। ଆଉ ତାଙ୍କ ବାପା କାନ୍ଦି କାନ୍ଦି କହିବାକୁ ଲାଗିଲେ, ସାଆନ୍ତେ, ଦୀର୍ଘ 25 ବର୍ଷ ପରେ ତୋ ପାଖକୁ ଆସିଥିଲି, ବହୁତ ମନ ନେଇ ଆସିଥିଲି, ହେଲେ ତୁ ଅଧା ବାଟରୁ ମୋ ମନଟିକି ଭାଙ୍ଗିଦେଲୁ। କାଳିଆରେ, ତୋର ସେଇ ବଡ଼ ବଡ଼ ଚଖା ଆଖିରେ କ'ଣ ସେ ଚୋରକୁ ତୁ ଦେଖିପାରୁନୁ? ତୁ କ'ଣ ସତରେ ଅନ୍ଧ ହୋଇଯାଇଛୁ? ତୁ ପରା କୋଉଠି ଭକତର ଠାକୁର। ତୁ ସତରେ ଯଦି ରତ୍ନ ସିଂହାସନରେ ବସି ସବୁ ଦେଖୁଛୁ, ତେବେ ମୋ ପଇସା ମୋତେ ଫେରାଇ ଦେ ପ୍ରଭୁ। ତେବେ ମୁଁ ଜାଣିବି ତୁ ଭକତ ଭାବରେ ବନ୍ଧା, ତୁ ଭକତ ଭାବରେ ବନ୍ଧା। ଏମିତି ବୁଢ଼ା ବାପଟି ବହୁତ ଅଭିମାନ କରି ପ୍ରଭୁଙ୍କୁ ଜଣାଇଲେ। ତାପରେ ଦଳାଇ ବାବୁ ଆଉ ତାଙ୍କ ସ୍ତ୍ରୀ ବାପାଙ୍କୁ ବହୁତ ବୁଝାବୁଝି କରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ହଠାତ୍ କିଛି ବାଟ ସେମାନେ ଆଗକୁ ଯାଇଛନ୍ତି, ସେ ଚୋରର କ'ଣ ହେଲା କେଜାଣି, ସେ ନିଜେ ତାର ଭୁଲ ସ୍ୱୀକାର କରି ପଇସା ଥଳିଟିକୁ ଦଳାଇ ବାବୁଙ୍କୁ ଫେରାଇ ଦେଲା। ତାପରେ ଦଳାଇ ବାବୁ ବହୁତ ରାଗିଯାଇ ସେ ଚୋର ଉପରକୁ ହାତ ଉଠାଇବାକୁ ଚେଷ୍ଟା କରିବା ପୂର୍ବରୁ ତାଙ୍କ ବାପା ଦଳାଇ ବାବୁଙ୍କୁ ମନା କରି କହିଲେ, ବାପାରେ, ସେ ଭାବବନେଦିଆ ଠାକୁର, ସେ ନେଇଥିଲା ଆଉ ସେ ଭକତର ଦୁଃଖ ନ ଦେଖିପାରି ପୁଣି ଫେରାଇ ଦେଲା। ସେ ଛାର ମଣିଷଟିକୁ ମାରପିଟି କଲେ କ'ଣ ବା ଲାଭ ମିଳିବ? ସତରେ କେହି ଯଦି ତା ଜୀବନରେ ବହୁତ ଭୁଲ କାମ କରିବା ସତ୍ତ୍ୱେ ବି ଯଦି ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାର ସବୁ ଦୋଷ ସ୍ୱୀକାର କରେ, ତେବେ ଯେପରି ଗୋଟିଏ ମା ତା ପିଲାର ଯେତେ ଭୁଲ ଥିଲେ ମଧ୍ୟ ଆଖି ମଜି କ୍ଷମା କରିଦିଏ, ଠିକ୍ ସେହିପରି ମହାପ୍ରଭୁ ଜଗନ୍ନାଥ ବି କିଛି ନ ବିଚାରି ଦୋଷମୁକ୍ତ କରିଦେବେ। ହଁ ବନ୍ଧୁମାନେ, ଯଦି ସେ କାଳିଆ ଉପରେ ଆପଣ ଭରସା ରଖିବେ, ତେବେ ସେ ଆପଣଙ୍କ ଭରସା କେବେ ବି ଭାଙ୍ଗିବେ ନାହିଁ। ହଁ, ହେଇପାରେ ଆପଣଙ୍କୁ ବିଳମ୍ବରେ ଅପେକ୍ଷାର ଫଳ ମିଳିବ। ହେଲେ ଆପଣଙ୍କୁ ନିଶ୍ଚୟ ଫଳ ମିଳିବାର କଥା ମିଳିବ। ବନ୍ଧୁମାନେ, ଆପଣଙ୍କୁ ଶ୍ରୀଛାମୁ ଜଗନ୍ନାଥଙ୍କୁ ଯଦି ହୃଦୟ ଭିତରୁ ଭଲ ପାଉଥିବେ, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ଆପଣ ଯାହାକୁ ଅଧିକ ଭଲ ପାଉଥିବେ, ତାଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଆଉ ସର୍ବଶେଷରେ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।